ଆରେ, ତମର ମୁଣ୍ଡ କାମ କରୁନି କି? ଏମିତି ଗାଡ଼ି ଆଗକୁ କିଏ ଆସେ? ଯଦି ଗାଡ଼ି ତମ ଦେହରେ ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ତମେ ଏବେ କୁଆଡ଼େ ଯାଉଥିଲ?
ମୁଁ ତ କହିଲି ମୋର କିଛି କାମ ଅଛି ବୋଲି, ମୋତେ ଏବେ ଯିବାକୁ ଦିଅ।
ଏମିତି କ'ଣ ଜରୁରୀ କାମ ଅଛି ଯେ ତମେ ମନୀଷା ଦିଦିଙ୍କୁ ବି ଗାଳି କରିଦେଲ? ଘରେ ସମସ୍ତେ ତମ ସହିତ ବସିକି ଜଳଖିଆ କରିବେ ବୋଲି ଅପେକ୍ଷା କରିଛନ୍ତି। ତମ ପାଖରେ କ'ଣ ତାଙ୍କ ସହିତ ବସି ଖାଇବା ପାଇଁ ଟିକେ ବି ସମୟ ନାହିଁ? ସତ କୁହ ସୌଭାଗ୍ୟ, ଆମକୁ ଏବେ ଶାଗ ମାଛର ନିୟମ ପାଳିବାକୁ କୁହାଗଲା ବୋଲି ତମେ ଘରୁ ବାହାରିକି ଚାଲି ଯାଉଛ ନା? ମାନେ ତମେ ଏସବୁ ରୀତିନୀତିକୁ ମାନିବାକୁ ଚାହୁଁନ ନା?
ନା, ମୁଁ ଏସବୁ ନିୟମ ମାନିବାକୁ ଚାହୁଁନି, କାହିଁକିନା ଏସବୁ ମୋ ପାଇଁ ଜରୁରୀ ନୁହଁ। ଯେମିତି ମୁଁ ତମକୁ ମନରୁ ବାହା ହେଇନି, ଠିକ୍ ସେମିତି ମୁଁ ଏ ରୀତିନୀତିକୁ ମନରୁ ଗ୍ରହଣ କରିପାରୁନି। ତ ଏବେ ଏସବୁ କିଛିକୁ ମାନିବା କି ନ ମାନିବା, ଏ ଦୁଇଟା ଯାକ ମୋ ପାଇଁ ସମାନ। ଆଉ ଗୋଟେ କଥା ଶୁଣି ରଖ, ମୁଁ ତମର ଏ କୌଣସି ରୀତିନୀତି ମାନିବା ଡରରେ ଏଠୁ ବାହାରିକି ଚାଲି ଯାଉନି। ମୁଁ ଏବେ କାଜଲଙ୍କ ପାଖକୁ ଯାଉଛି, ତାଙ୍କ ସହିତ ମୋର କିଛି ଜରୁରୀ କାମ ଅଛି। ଏବେ ତ ପ୍ରକୃତ କାରଣଟା କ'ଣ ଜାଣିଗଲ, ଆଶା କରୁଛି ତମ ମନକୁ ବି ଟିକେ ଶାନ୍ତି ମିଳିଥିବ। ତ ଦୟା କରିକି ମୋ ଗାଡ଼ି ଆଗରୁ ଉଠ ଆଉ ମୋତେ ଯିବାକୁ ଦିଅ।
ଗାଡ଼ି ଚାଲିଗଲା, ନାନୀ ଭିଣେଇ ଭାଇକୁ ଅଟକେଇ ପାରିଲାନି।
ମୁଁ ବୁଝିପାରୁନି ମୋ ଝିଅ ଭାଗ୍ୟରେ କ'ଣ ଲେଖା ହେଇଛି। ଯାହାକୁ ଦିନ ରାତିକି ସ୍ୱପ୍ନ ଦେଖୁଥିଲା ତାକୁ ହିଁ ବାହା ହେଲା। ହେଲେ କ'ଣ ହବ, ଏବେ ଖାଲି ତା ଭାଗ୍ୟରେ କଷ୍ଟ ହିଁ କଷ୍ଟ। ମୁଁ ଆଉ ମୋ ଝିଅର ଏ ଅବସ୍ଥା ଦେଖିପାରୁନି। ଆମର ଯଦି ଖାଲି ପରିସ୍ଥିତି ଭଲ ହେଇଥାନ୍ତା ତାହେଲେ ମୁଁ ତାକୁ ଏଠି କେବେ ବି ରହିବାକୁ ଦେଇନଥାନ୍ତି। ମୋତେ ତ ଲାଗୁଛି ଏସବୁ ମୋ ଭାଗ୍ୟର ଦୋଷ, ଯାହା ପାଇଁ ସ୍ମୃତିକୁ ଏମିତି ଦିନ ଦେଖିବାକୁ ପଡୁଛି।
ହେ ଭଗବାନ, ମୁଁ ଜାଣିନି ସୌଭାଗ୍ୟର ସତରେ କିଛି କାମ ଅଛି ନା ନାହିଁ। ଯାହା ବି ହେଇଥାଉ ପଛେ, ତମେ ତାକୁ ଜଲ୍ଦି ଘରକୁ ଫେରେଇ ଆଣ।
ବୋଉ, ତାଙ୍କର ଗୋଟେ ଜରୁରୀ କାମ ଅଛି, ଆଉ ସେ ତାଙ୍କ ତରଫରୁ ସମସ୍ତଙ୍କୁ ସରି କହିବା ପାଇଁ କହିଛନ୍ତି। ଆଉ କହିଛନ୍ତି ଯେ ତାଙ୍କ ପାଇଁ ଅପେକ୍ଷା ନ କରି ଆମେ ସମସ୍ତେ ଜଳଖିଆ କରିଦେବା ପାଇଁ, ସେ ବାହାରେ କୋଉଠି କିଛି ଖାଇଦେବେ।
ତମେ ସତ କହୁଛ ଭାଉଜ?
ହଁ ମନୀଷା ଦିଦି, ମୁଁ ମିଛ କ'ଣ ପାଇଁ କହିବି? ଚାଲନ୍ତୁ ଆମେ ସମସ୍ତେ ମିଶିକି ଯାଇକି ଜଳଖିଆ ଖାଇଦେବା। ଜେଜେମା, ଆପଣ ତାଙ୍କ ପାଇଁ ଚିନ୍ତା କରନ୍ତୁନି, ସେ କହିଛନ୍ତି ସେ ଜଲ୍ଦି ଘରକୁ ଫେରି ଆସିବେ।